ଜଣାଉଛି। ମୁଁ ଆଜି କାହା ବିଷୟରେ କହିବାକୁ ଯାଉଛି, ଆପଣମାନେ ତ ଅଳ୍ପ ବହୁତ ଜାଣିଥିବେ। ମୁଁ କାଲି ଆଫ୍ଟରନୁନରେ ଜାଣିଲି। ଯେତେବେଳେ ଜାଣିଲି ମିହିର ଦାସ ଆଉ ନାହାନ୍ତି, ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ମୁଁ କାହିଁକି ଜାଣି ମୁଁ କାହା ମୃତ୍ୟୁ ଖବର କି କାହାର ଦୁଃଖ ଖବର ସହଜରେ ଗ୍ରହଣ କରିପାରେନା। ତେବେ ସେ ଯାହା ହଉ, କାହିଁକି ଜାଣି କୌଣସି ମାନେ କିଛି ଗୋଟେ ଯେମିତି ହାରିଲା ଭଳିଆ ମନ ହେଲା। କେଉଁଠି ଗୋଟେ କ'ଣ ଗୋଟେ ଯେମିତି ମାନେ ଅପୂରଣୀୟ କ୍ଷତି ଘଟିଗଲା। ଇଏ ମୁଁ ବିଲିଭ୍ ବି କରିପାରିଲିନି ଏମିତିଆ ଘଟଣା ଗୋଟା ଘଟିଥିବ ବୋଲି। ମିହିର ସାର୍ଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ତ ତାଙ୍କ ସହ ମାନେ ଫେସ୍ ଟୁ ଫେସ୍ ମିଟ୍ କରିନି, କିନ୍ତୁ ଯେତିକି ବି ତାଙ୍କ କଳା, ତାଙ୍କ ଅଭିନୟରେ ମୁଁ ତାଙ୍କୁ ଯେତିକି ବି ଜାଣିଛି, ମୋତେ ବହୁତ ହାର୍ଟ ଟଚିଂ, ମାନେ ଶୁଣିକିନା ମୋତେ ବହୁତ ଖରାପ ଲାଗିଲା। ସେ ଗୋଟେ ଷ୍ଟ୍ରଙ୍ଗ ହାର୍ଟେଡ଼ ମଣିଷ ଥିଲେ ଆଉ ଦରଦୀ ମଣିଷ ମଧ୍ୟ। ତାଙ୍କ ଉପରୁ ଯେତିକି ଷ୍ଟ୍ରଙ୍ଗ ଥିଲେ, ଭିତରୁ ସେତିକି ନରମ ଥିଲେ ମଧ୍ୟ। ତାଙ୍କ ଭଳି କଳାକାର ବୋଧହୁଏ ଆଉ କଳା ଜଗତରେ ଆସିବେନି, ସେ ସ୍ଥାନ ଆଉ କେହି ବି ପୂରଣ କରିପାରିବେନି। ତେବେ ଯାହା ହଉ, କଳା ଜଗତରେ ଗୋଟେ ଅପୂରଣୀୟ କ୍ଷତି ଘଟିଗଲା। ତାଙ୍କର ଅଭିନୟର, ତାଙ୍କର ପ୍ରତିଟି ଅଭିନୟ ମାନେ ପୁରା ନିଖୁଣ ଥିଲା ଆଉ କଳାର ଯାଦୁ ଅନନ୍ୟ ଥିଲା। ସେ ତାଙ୍କର ଗୋଟେ ଇଏ ଟିଭି ଶୋ ମୁଁ ଦେଖେ ପ୍ରାୟ ସମୟ, ଜୀବନ ଦୋଛକିରେ ଆଶାର ଆଲୋକ। କେତେ ପରିବାରକୁ ସେ ଯୋଡ଼ିଛନ୍ତି। କେତେ ବଡ଼ ଆକ୍ଟର ହେଇ ମଧ୍ୟ ତାଙ୍କ ମନରେ କେବେ ବି ଇଗୋ ନଥାଏ। କେବେ ବି ସେମାନେ ଗର୍ବ ଆଉ କ୍ଷମତାର ବଡ଼ିମା ତାଙ୍କୁ ଛୁଇଁ ପାରିନଥିଲା। ତେବେ ଯାହା ହଉ, ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ସେ ଯେଉଁଠି ବି ଥାଆନ୍ତୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍ ଭିଡ଼ିଓ। ମୋ ତରଫରୁ ପ୍ରଥମେ ନମସ୍କାର ଜଣାଉଛି ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତେବେ ଭିଡ଼ିଓ ଦେଖି ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ ଆଉ ମୋତେ ବି। ତେବେ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହିଦେବା, ଆଜି ହେଉଛି ସାମ୍ବ ଦଶମୀ। ସାମ୍ବ ଦଶମୀ ହେଉଛି, ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ପୁଅ ଥିଲେ, ଯିଏକି ମାନେ ଅଭିଶାପ ପାଇକିନା କୁଷ୍ଠ ରୋଗ ହେଇଥିଲା ତାଙ୍କୁ, ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ନାରଦ ମୁନିଙ୍କ ପରାମର୍ଶ କ୍ରମେ 12 ବର୍ଷ ଧରି କୋଣାର୍କ, ଅର୍କକ୍ଷେତ୍ର କୋଣାର୍କରେ ସେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ପୌଷ ମାସ ଶୁକ୍ଳପକ୍ଷ ଏଇ ଦିନ ଶୁକ୍ଳପକ୍ଷ ଦଶମୀ ତିଥିରେ ସେ ଶାପମୁକ୍ତ ହୋଇଥିଲେ ଆଉ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେବେ ଏଇ ଦିନ ସୂର୍ଯ୍ୟଙ୍କୁ ପୂଜା କରି ଗାଁ ଗଣ୍ଡା, ପୁର ପଲ୍ଲୀ, ସହର ସବୁଆଡ଼େ ସାମ୍ବ ଦଶମୀ ପାଳନ କରାଯାଏ। ମା' ମାନେ ପିଲାମାନଙ୍କର ଆରୋଗ୍ୟ କାମନା କରି ସୂର୍ଯ୍ୟଦେବଙ୍କ ପାଖରେ ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ପିଠା, କ୍ଷୀରି ଭୋଗ କରାଯାଏ। ଆଉ ବାଇଗଣ ପତ୍ରରେ ମିଷ୍ଟାନ୍ନ ଯାହା ବି ହଉ, କେତେକ ଆଡ଼େ ଅଛି କେବଳ ସକାଳେ ବଢ଼ାଯାଏ, କେତେକ ଆଡ଼େ ସକାଳେ ଗାଧୁଆବେଳେ ବଢ଼ାଯାଏ, ଆଉ କେତେବେଳେ ସକାଳେ, ସନ୍ଧ୍ୟାବେଳେ ଆଉ ଗାଧୁଆବେଳେ ମଧ୍ୟ 3 ଟାଇମ୍ ମଧ୍ୟ ବଢ଼ାଯାଏ। ଯାଆଡ଼େ ଯେଉଁଟା ଅଛି ସେମାନେ ତ କରିବେ। ତେବେ ଚାଲନ୍ତୁ, ଆମ ବେଳେ ଆମେ ଛୋଟ ଥିଲୁ ଯେତେବେଳେ, ମାନେ ଛୋଟ ପିଲାମାନେ ସବୁ ମିଶିକିନା, ସାଙ୍ଗସାଥି ମିଶିକିନା ପ୍ରତିଟି ଘରକୁ ଯାଉ, ମିଠା ପିଠା ସକାଳୁ ଉଠି ଖାଇକିନା ଆଉ ଯାହା ବଳେ ଜରିରେ ପୂରେଇ ଆଣୁ। ଆଜି ମଧ୍ୟ ପିଲାମାନେ ସେୟା କରୁଛନ୍ତି। ତେବେ ଚାଲନ୍ତୁ ଭ୍ଲଗ୍ରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ବଟ ଉଠିବୁ କେତେବେଳେ? ବଟ ଉଠିବୁ କେତେବେଳେ?
ଆଉ ଗୋଟେ ଧରି।
ହେଇ ଯୋଗାଡ଼ ହେଲେ ସିନା ଗୋଟା ହବ।
ଆଜି ହଁ।
ହଉ ମାଡ
ମାରି ନା, ମୁଁ ମନ କନି ଗୁରୁ କଥାଟା କହିଛି ନା, ସେଇ ଯୋଉ କଥାଟା କୋଉ କଥାଟା?
ଏଇ ଲୁବୁ ମୁନା ନା ପୁରା କରୋନା ହେଇଯାଇଛି।
ଇଏ କଣ ସେଇ କଥା? ସେଇ ନା, ମୁଁ ନା ଖେଳ ବସୁଥିଲି, ମୁଁ ତାକୁ କଲା ଚାଟି ପକେଇଲା।
ଅପୁନା ଯୋଉ ଆସିଲା ବାଲୁଟା ଏଇ କହୁଛି ଉଠି
ଚାଲୁନୁ, କରୋନା କରୋନା ଫରୋନା କିଛି ନାହିଁ।
ତୁ ଲାଷ୍ଟ ଏଇଆ କଲୁ, ଗୋଟେ ଝାଡା ଚାଟିଦେଲି, ମୁଁ ଝାଡା ଚାଟିଦେଲି।
କହୁଛି ଆଉ ଉଠି ବସି ପାରୁନି, ଡକ୍ଟର ବି ଯାଉନି ତା ପାଖକୁ, କହୁଛି ଦିଆ
ଆଉ ଉଠି ବସିବାନି, ଡକ୍ଟର କାଇଁ ପାଖକୁ ଆଉ ଉଠିଲେ ସିନା କଣ ଦେଖିବ। ଏତେ ମେଣ୍ଟାଲିଆ କଣ ଯିବୁ?
ଏଠି ଠାକୁର
ହଁ।
ଯିବା ଚାଲ।
ହଁ, ଏ
କାହିଁ?
କୁଲୁ, ହଁ ଚାଲ
କୁଲୁ, ତୁ ଘରେ ଶୋଇକି ଆ। ନା ଭାଇ, ଭାଇ, ଭାଇ,
ନା ଯିବା ସତର୍କ ଯିବା।
ଆରମ୍ଭ ଯିବୁ।
ଓ ତସୁ ପାଇଁ, ତସୁ ପାଇଁ ତସୁ ଖାଇବ, ସିଏ ତସୁ ଖାଇବ।
କଣ ପାଇଁ ଚଢିକି ଗୋଟେ ତସୁ ଗାଈ।
ତୁ ସେଇଟା କି ମୁଁ ଧୋଇନା ଇଏ କର, ଇଏ କର,
ଭାଇ ବାକୁଛି।
ଆଗେ ସବୁ ସୋନୁ ନାର ମୋର ବୁଲୁ।
ନା ଦି ଜଣ
ମତେ ସକାଳୁ ଆସି ଡାକିବ, ରାତି
ସବୁଆଡେ ନାଲି ଚିହ୍ନ ମାରିବୁ।
ମତେ
ଡାକିବ।
ସବୁଆଡେ ନାଲି ଚିହ୍ନ ମାରିଲୁ,
ମତେ ଆସି ଡାକିବୁ କହୁଛି, ମୁଁ ତ ଫୋନ କରିଛି ଆଉ ସୁଇଚ ଅଫ୍।
କିଏ?
ସବୁଆଡେ ନାଲି ଚିହ୍ନ।
ତୋ କାହ୍ନା ନମ୍ବରକୁ ଫୋନ କଲା ବେଳକୁ ସୁଇଚ ଅଫ୍।
ମୋର ଦିଟା କାମ ସବୁ ସୁଇଚ ଅଫ୍ ପଡିଛି।
ଏଠି ବସିବୁ।
ଦୟା ଅଂଶୁ ଥାଉ ଚାଲାଣି
ମୁଁ ଦାନ୍ତ କିଛି ଅଛି।
ନେଇଯିବୁ
ଭାଇ
ହେଁ।
ଆଗେ କଦଳୀ ପତ୍ର
କଦଳୀ ପତ୍ର ତମ ଘରେ ଦେଇ କଦଳୀ।
ଏ ଶୁଆଇ ଭାଇ, ଧୋଇ ତୋ ଭାଇ ଗୋଟେ ନେଇଯାଅ ହେଲା, ତୁ କୁଲୁ ତୋ ଭାଇ ଗୋଟେ ନେଇଯାଅ ହେଲା, ତମେ ଦି ଜଣ ଗୋଟେ
ତୁ କେତେ ଆଣି ରଖିଲୁ? ଗୋଟେ
ଓଇ, ତୁ 10ଟା
ନେଇଯାଅ, ସିଏ ଗୋଟେ ନେଇଯିବ, ଆମ ଗୁଡର ମୋର ଗୋଟେ, ଆଉ ଯାହା ହବ ଲୁବୁର।
ତୁ ତମେ ଦି ଜଣ ଗୋଟେ ନେଇଯାଅ।
ଆଉ
ଓ ଇଏ ଗୋଟେ
ଶୁଣ ଶୁଣ ଶୁଣ, ମୋର
4, 5, 6, 7।
ଛଅ ପତ୍ର।
ହଁ, ଇଏ ଗଣୁଛି ଛଅ।
କଣ ତୁ କରୁଛୁ?
ତାକୁ କାଇଁ ଦିଆହବ?
ଇରେ ହେ
ଯେତିକି ପତର ବଢା ହବ ନା ଦିଆ ହବ କଣ?
ତମ ଘରେ ଏତିକି ବଡ ଗୁଡ, ପୁଣି ଏଟା ପତ୍ର ଡାଇରେକ୍ଟ ଉଠିବୁ ତମ ଘର ବାରି।
ଡାଇରେକ୍ଟ ଉଠେଇବ।
ସେ ଟେଲିବୁଡ ହବ।
ଡାଇରେକ୍ଟ ଧରିବୁ, ଡାଇରେକ୍ଟ ତମ ଘର ଡାଇରେକ୍ଟ ଧରିବ,
ଏଇଠି ବସିବୁ, ଏଇଠି
ପିଲା
ଡାଇରେକ୍ଟ
ପାଟି କରନା, ପାଟି କରନା, ପାଟି କରନା।
ନା।
ତମେ କଣ ହଉଛ କାହିଁକି?
ଇଏ ମାଡ ହେଇଯାଉଛି।
ଏ ମଝିରେ କିଛି ନୁହଁ, ତା ଉପରଟା ନେଇ
ରେ, ସାତଟା ପତ୍ରକୁ ହେଇଗଲେଣି 11 ଜଣ।
ଦି ଦି ଜଣ ଗୋଟା ଗୋଟା ନେବେ।
ମଡା ଦଳା ହବନି, ତମେ ଗୋଟା ଗୋଟା ପତରକୁ ବାଣ୍ଟିକିରି ଖାଇବ। ଆଉ କଣ?
ସେଇପଟକୁ ପଳା।
ଆଉ ଯେତେ ପିଲା ହେଇଛନ୍ତି ସେତେଟା ପତର ପକଉନା।
ପତ୍ର ବାଣ୍ଟିବେ।
ହଁ,
ତମ ଦି ଜଣ ସେଇଟା।
ଯେତେ ପିଲା ହେଇଛନ୍ତି ସେତେଟା ପତର ପକା ନୁହଁ।
ମୁନିଆ କହୁଛି ସମସ୍ତଙ୍କ ପାଇଁ ଗୋଟା ଗୋଟା ପତ୍ର ପକେଇବା।
ତୋର ତାର ସିଏ କହିଲେ ଏଇ ଗୋଟିଏ ପତ୍ର।
ଜୀବନ
ଆଉ କଣ ନା
ନା।
ଆଉ କଣ ତମେ ଗୋଟା ଗୋଟା ପତ୍ର
କଣ?
4 କିଲୋ ଖଣ୍ଡେ ଖାଇବୁ ଲୋ।
ତୋର ଇଏ ଗୋଟେ
ବାଇଆର ମୋର ଗୋଟେ
ତମେ ଟିକେ ଦୂରେଇ ବସୁନା।
ତୁ କିଏ? ତୁ ଏମିତି
ହୁଁ କଣ ଯିବ କଣ?
ଯିବା ବା। ନା, ତୁ ଗୋଟେ ଯୋଉଟା ଦୁର୍ବଳ ପେଲି ହବୁ, ଖଣ୍ଡା ଫଣ୍ଡା ମରି କେସ୍ ହେଇଯିବ ଆମ ଉପରେ।
ଏଟା ମୁଁ ଆଗେ
ଆଉ ବସିଲେ
ଯା ବସେଇକି ଯା, ଏବେ ବସେଇକି।
ତୁ ଛୁଇଁବୁ ଇଆଡ଼କୁ ଆସ। ଓ ସେ ସେପଟକୁ ପଳା ମୁନି, ତାକୁ ଆକୁ ନେଇଗଲୁ ସେପଟକୁ ନବ, ସେଇଠିକି ନେଇଯା।
ହଁ।
ଭୋଗକୁ ଓ ହେଇ କୁଲୁ କୁଲୁ ଧରିବୁ କାଇଁ? ଏଇଟା ଟୁଲୁ ନା
ଆଗରୁ
କାଇଁ କଣ କାଇଁ
ଦୋକାନ ଯିବୁ ହେଲା,
ତୁ ଆମର ସେଇପଟକୁ ପଳା ଯା।
ଦୋକାନ କିଏ ନେଇଯା, ଟୁଲୁ ନେଇଯା, ଲୁବୁ ନେଇଯା।
ତମେ ଦି ଜଣ ଏଇଠିକି ଆସ, ତୁ ଯା ସେଇପଟକୁ, ତାକୁ ଗୋଟା ପତର ଦେଇଦିଅ।
ମୁଁ ନିଜେ ଦିଗ ପଳା ଯା।
ହଁ ଯା। ଏଇ ଲୁବୁ, କାହ୍ନା, ତୁ କିନା ଗୋଟା ଏଇଠିକି ପଳେଇ ଆସ।
ଆଉ ଇଏ
ହଁ, ସେ ତାର ଓମର ତାର ଏଇ ଏଠିକି ଆ। କାହ୍ନା, ଏଇଠିକି ଆ।
ମୁଁ କଣ କରିବି?
ତମେ ଦି ଜଣ ଗୋଟା
ଦାନ୍ତ ଘଷି ନ ଘଷିଥିବୁ।
ତମେ ଦାନ୍ତ ଘଷିନ? ଅକାଳ କୃଷ୍ଣଟା ଦେଖୁଛ ପିଲା, ଏତେ ଇଏ ପିଲା ଗୁଡା।
ଶୋଇକି ଏବେ ଉଠିଲୁ।
କାଇଁ କଣ
ଆରେ ନୁହଁ, ଟୁଲୁନାର ମୋର ଗୋଟିଏ, କୁଲୁର।
ଏଇ, ତମର ପୂଜା କରିନି ବା। ପୂଜା କରିଛି, ତମେ ନେଇକି ପଳେଇଲଣି। ବାଡ଼େଇବି ଧରିକି ଜାଣିଛ।
ଗୁଡୁ ମୁନି ଇଏ ତ ମିଳେଇ ଯାଏନି ଏଇଠି। କହିଲା ମତେ ଡର ମାଇଲେ।
ଆଉ କଣ, କେହି ନାହାନ୍ତି, ଆମେ ତିନି ଜଣ।
ଏ ତ ଖାଇଗଲା।
ତମେ କୋଉଠି ଯାଇଥିଲ?
ଆଉ ବାରିରେ ହୋଟେଲ।
ଓହୋ।
ଭାଡା କାଲି।
କଣ
ଭାଡା କାଲି।
ତେବେ ଦେଖିଲେ ତ ଏପଟରେ, ଆମର ଏପଟରେ କେମିତି ବଢ଼ା ହୁଏ, କେମିତି ପିଲାମାନେ ଜରିରେ ପୂରେଇକିନା ନିଅନ୍ତି। ଏଇଟା ଗୋଟେ ଖୁସି ଆଉ ପିଲାମାନଙ୍କର। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି।